ମାନବ ଚାଲାଣ ଅଭିଯୋଗରେ ଜଗତସିଂହପୁର ଜିଲ୍ଲା ସଦର ଥାନା ହାଟବଜାର ନିକଟରେ ଏକ କୋଠା ଉପରେ ଜଗତସିଂହପୁର ପୋଲିସ ଚଢ଼ାଉ କରି 6 ଜଣ ଅଣ ଓଡ଼ିଆ ଯୁବତୀଙ୍କ ସହ 30 ଜଣରୁ ଉର୍ଦ୍ଧ୍ୱ ଯୁବକଙ୍କୁ ଉଦ୍ଧାର କରିଛି। ଏଥିସହ ମୁଖ୍ୟ ଅଭିଯୁକ୍ତ ଏରସମା ଥାନା କୁଞ୍ଜକୋଟି ଗାଁର ମଦନ ଘଡ଼େଇ ଓ ତାର ଅନ୍ୟ 4 ଜଣ ସହଯୋଗୀଙ୍କୁ ବିଭିନ୍ନ ସ୍ଥାନରୁ ଗିରଫ କରିଛି। ଏତଦ୍ବ୍ୟତୀତ ସେହି ସ୍ଥାନରୁ କିଛି କସ୍ମେଟିକ୍ ସାମଗ୍ରୀ ମଧ୍ୟ ଜବତ କରିଛି ପୋଲିସ। ମୁଖ୍ୟ ଅଭିଯୁକ୍ତ ମଦନ ଘଡ଼େଇ ଏମାନଙ୍କଠାରୁ ଜଣ ପିଛା 20,000 ଟଙ୍କା ଲେଖାଏଁ ନେଇ ଏମାନଙ୍କୁ କେନ୍ଦ୍ର ସରକାରଙ୍କ ଅଧୀନରେ ଚାକିରି କରାଇଦେବା କହି ଏଠାରେ ଆଣି ରଖିଥିଲା ବୋଲି ଉଦ୍ଧାର ଯୁବକ ଯୁବତୀମାନେ କହିଛନ୍ତି। ଏଥିସହିତ ପ୍ରତ୍ୟେକ ଯୁବକ ଯୁବତୀମାନେ ଆଉ କିଛି ପିଲା ଆଣିବା ପାଇଁ ଚାପ ପ୍ରୟୋଗ କରିଥିଲେ ଅଭିଯୁକ୍ତ ଏବଂ ତାଙ୍କୁ ଘର ଘର ବୁଲି କସ୍ମେଟିକ୍ ସାମଗ୍ରୀ ବିକ୍ରି କରିବାକୁ କୁହାଯାଉଥିଲା। ପରେ ଏମାନଙ୍କୁ ଏଠାରେ ନିର୍ଯାତନା ଦିଆଯିବା ସହ ନଜରବନ୍ଦୀରେ ରଖାଯାଉଥିଲା। ଘର ଲୋକଙ୍କ ସହ ଯୋଗାଯୋଗ କରାଇ ଦିଆଯାଉନଥିବା ସହ ଏକ କମ୍ପାନୀର କିଛି ସାମଗ୍ରୀ ବିକ୍ରି କରିବାକୁ ବାଧ୍ୟ କରାଯାଉଥିଲା। ଉଦ୍ଧାର ଯୁବକ ଯୁବତୀମାନେ ପଶ୍ଚିମବଙ୍ଗ, ବିହାର ଆଦି ରାଜ୍ୟର ବୋଲି ଜଣାପଡ଼ିଛି। ଅଭିଯୁକ୍ତମାନେ ରାଜ୍ୟ ତଥା ରାଜ୍ୟ ବାହାରେ ନେଟୱାର୍କ ବିଛାଇ ଚାକିରି ଆଶାୟୀ ନିରୀହ ଯୁବକ ଯୁବତୀମାନଙ୍କୁ ଆଣି ଏହି କାର୍ଯ୍ୟରେ ଲଗାଉଥିଲେ। 2 ଦିନ ତଳେ ପଶ୍ଚିମବଙ୍ଗର ଜନୈକ ବ୍ୟକ୍ତିଙ୍କ ପୁଅ ନିଖୋଜ ହୋଇଥିବାର ଅଭିଯୋଗକୁ ଭିତ୍ତି କରି ପୋଲିସ ଅନୁସନ୍ଧାନ କରିବା ସହ ମୋବାଇଲ ଲୋକେସନକୁ ଭିତ୍ତି କରି ଏହି କୋଠା ଉପରେ ଚଢ଼ାଉ କରିଥିଲା। ଅଧିକ ତଦନ୍ତ ପରେ ସବୁ ଘଟଣାର ସତ୍ୟାସତ୍ୟ ଜଣାପଡ଼ିବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ପ୍ରକାଶ କରିଛନ୍ତି।
କାଲି ଆମ ଡିପିଓରେ ଜଣେ ପ୍ରଣବ ଖଟୁଆ ବୋଲି ନାମକ ୱେଷ୍ଟବେଙ୍ଗଲରୁ ଜଣେ ଆସିଥିଲେ। ସେ ତାଙ୍କର ଅଭିଯୋଗ ନେଇକି ଆସିଥିଲେ କି ତାଙ୍କର ଭାଇ, ଯାହାଙ୍କର ନାଁ ହେଲା ପ୍ରବୀର ଖଟୁଆ, ସେ ଏଇ ଜଗତସିଂହପୁରରେ ତାଙ୍କୁ ଗୋଟେ ଫେକ୍ ଗଭର୍ଣ୍ଣମେଣ୍ଟ ଜବ୍ ପ୍ରମିସ୍ କରିକି ତାଙ୍କୁ ଏଇଠି ଅଣା ହେଇଥିଲା ଏବଂ ସେ ତାଙ୍କ ସାଙ୍ଗରେ ଟଚ୍ ମାନେ କଣ୍ଟାକ୍ଟରେ ବି ରହିପାରୁନଥିଲେ ଏବଂ ସେ ଏଇଠି ରହିବା ଇଚ୍ଛା ନଥିଲେ ବି ତାଙ୍କୁ ଏଇଠି ଯିଏ ତାଙ୍କୁ ଆଣିଥିଲା ସେ ତାଙ୍କୁ ଛାଡ଼ୁନଥିଲା। ତ ସେଇ ରିଲେଟେଡ଼୍ ସେ ଆମ ପାଖକୁ ଆସିଥିଲେ। ତ ଏଇଥିରେ ମୁଁ ଏଇ ସିଚୁଏସନ୍ର ଗୁରୁତ୍ୱତା ଦେଖିକି ଆମର ଆଡ଼ିସନାଲ୍ ଏସ୍.ପି ସତ୍ୟବ୍ରତ ଦାସ, ଏସ୍.ଡି.ପି.ଓ ଜଗତସିଂହପୁର ଅଜିଙ୍କ୍ୟ ମାନେ ଏବଂ ଆଇଆଇସି ଜଗତସିଂହପୁର ସରୋଜ ସାମଲ, ତାଙ୍କର ଗୋଟେ ଟିମ୍ ଫର୍ମ ହେଇଥିଲା। ତ ସେମାନେ ଯାଇକି ଏଇ ଇନଫର୍ମେସନ୍ ଉପରେ ଆକ୍ଟ କଲେ। ଆକ୍ଟ କଲା ପରେ ଆମର ଯେଉଁ ହାଟ ବଜାର ଏରିଆରେ ତାଙ୍କୁ ଗୋଟେ ବିଲ୍ଡିଂ ମିଳିଲା, ଯେଉଁଥିରେ ଭଡ଼ା ବିଲ୍ଡିଂ, ଆଉ ସେଇଥିରେ ବହୁତ ଗୁଡ଼ାଏ ୟଙ୍ଗ ପିଲାମାନେ ଆରାଉଣ୍ଡ 18 ଇୟର୍ସ, 20 ଇୟର୍ସ, ଗଲିବଲ୍ ଏଜ୍ରେ ଯେଉଁ ରହୁଛନ୍ତି, ତାଙ୍କ ବହୁତ ଗୁଡ଼ାଏ ସେ ଛୁଆମାନେ ସେଇଠି ଉଦ୍ଧାର ହେଲେ। ଆଉ ତାଙ୍କର ଯେଉଁ ଆମେ ଯେତେବେଳେ ଇନଭେଷ୍ଟିଗେସନ୍, ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ହେଲା, ତ ଆମକୁ ଜଣାପଡ଼ିଲା ଏଇଟା ଗୋଟେ ମଲ୍ଟି ଲେଭେଲ୍ ମାର୍କେଟିଂ ସ୍କିମ୍ ଏମାନେ ଅପରେଟ୍ କରୁଛନ୍ତି, ଯାହାର ମେନ୍ କିଙ୍ଗପିନ୍ ହେଲା ମଦନ ଘନେଇ। ତା ନାଁରେ ଅଲରେଡ଼ି ଦୁଇଟା ଆମର ଜଗତସିଂହପୁର ଥାନାରେ ଚିଟିଂ କେସ୍ ଅଲରେଡ଼ି ହେଇଛି। ତାର ଆସୋସିଏଟ୍ସ ଗୁଡ଼ାକ ହେଲେ ଶିବଶଙ୍କର ବେରା, ଇଏ ପୂର୍ବ ମେଦିନାପୁର ୱେଷ୍ଟବେଙ୍ଗଲରୁ, ଶଶାଙ୍କର କରଣ, ଇଏ ବି ମେଦିନୀପୁର ୱେଷ୍ଟବେଙ୍ଗଲ, ପୁରନ୍ଦର ବାଗ, ଇଏ ସୋନପୁରର, ରାଜକାନ୍ତ ମୈତି, ଇଏ ବି ପୂର୍ବ ମେଦିନୀପୁର ୱେଷ୍ଟବେଙ୍ଗଲ। ତ ଏଇମାନେ ମିଶିକି ଗୋଟେ ମଲ୍ଟି ଲେଭେଲ୍ ମାର୍କେଟିଂ ସ୍କିମ୍ ଚଳାଉଥିଲେ ଏଇଠି ଗଲୱେ କମ୍ପାନୀ ନାଁରେ। ତ ତାଙ୍କର ମୋଡସ୍ ଅପରେଣ୍ଡି ରହିଲା, ସେମାନେ ଅଲରେଡ଼ି ଗଲିବୁଲ ଛୁଆମାନଙ୍କୁ ପ୍ରମିସ୍ କରୁଥିଲେ କି କୃଷି ବିଜ୍ଞାନ କେନ୍ଦ୍ର, ସେଇଥିରେ ଡେଟା ଏଣ୍ଟ୍ରି ଅପରେଟର ହିସାବରେ ଆମେ ତାଙ୍କୁ ରିକ୍ରୁଟମେଣ୍ଟ ଦେବୁ, କି ପାରାଦୀପ ପୋର୍ଟରେ ତାଙ୍କୁ ଡେଟା ଏଣ୍ଟ୍ରି ଅପରେଟର ହିସାବରେ ତାଙ୍କୁ ଚାକିରି ଦେବୁ, କିମ୍ବା ଅନ୍ୟ ଅନ୍ୟ ସରକାରୀ ସଂସ୍ଥା କିମ୍ବା ପବ୍ଲିକ୍ ସେକ୍ଟର ଏଣ୍ଟରପ୍ରାଇଜେସରେ ସେମାନେ ତାଙ୍କୁ ଚାକିରି ଦେବା କହିକି ସେମାନେ ତାଙ୍କୁ ରିକ୍ରୁଟମେଣ୍ଟ କରୁଥିଲେ। ତାପରେ ସେମାନେ ଯେତେବେଳେ ତାଙ୍କର କଥାରେ ବିଲିଭ୍ କରୁଥିଲେ, ସେମାନେ ଏଇଠି ଆସୁଥିଲେ ଜଗତସିଂହପୁର। ତାଙ୍କଠୁ 20,000 ଟଙ୍କା ଆଜ୍ ଏ ଡିପୋଜିଟ୍ ତାଙ୍କଠୁ ରଖାହେଉଥିଲା। 20,000 ଡିପୋଜିଟ୍ରୁ 12,000 ଟଙ୍କାର ତାଙ୍କୁ ଫାଷ୍ଟ ତ ତାଙ୍କର ଗୋଟେ ବ୍ରେନ୍ ୱାସିଂ ହେଉଥିଲା, ତାଙ୍କର ଟ୍ରେନିଂ ଗୁଡ଼ାକ ହେଉଥିଲା, ଯେଉଁଟାକି ଫାଷ୍ଟ ସେସନ୍ ହେଉଥିଲା ସାଇକୋଲୋଜିକାଲ ସେସନ୍, ଯେଉଁଥିରେ ତାଙ୍କର ପୁରା ବ୍ରେନ୍ ୱାସିଂ ହେଉଥିଲା ଆଉ ତାଙ୍କୁ ପୁରା ଏମିତି କନଭିନ୍ସ କରେଇ ଦିଆଯାଉଥିଲା କି ସେମାନେ ଯେଉଁ ପର୍ପଜ୍ରେ ଆସୁଥିଲେ ସେଇଟା ଭୁଲି ଯାଉଥିଲେ ଏବଂ ଏମାନେ ଯାହା ତାଙ୍କୁ ଡିକ୍ଟେଟ୍ କରୁଥିଲେ ସେଇଟାକୁ ବିଲିଭ୍ କରିକି ଏମାନେ ତାଙ୍କ କଥାରେ ଚାଲୁଥିଲେ। ଇଭେନ୍ ଏତେ କଣ୍ଟ୍ରୋଲ ଥିଲା କି ତାଙ୍କର ରାତିର ଶୋଇବା ଟାଇମ୍ କ'ଣ, ସକାଳେ ଜଗିବା ଟାଇମ୍ କ'ଣ, ତାଙ୍କରୁ ଯଦି ଫୋନ୍ ଆସିଲା।
ତ ତାଙ୍କ ସାଙ୍ଗରେ ଏଇ କମ୍ପାନୀର ଜଣେ ଲୋକ ସବୁବେଳେ 24 ଘଣ୍ଟା ତାଙ୍କ ସାଙ୍ଗରେ ରହୁଥିଲା, ସୋ that ସେ କ'ଣ ଫ୍ୟାମିଲି ସାଙ୍ଗରେ କି ଅନ୍ୟ ଲୋକ ସାଙ୍ଗରେ କ'ଣ କଥା ହେଉଛି, ସେ ସବୁବେଳେ କନସିଷ୍ଟେଣ୍ଟଲି ମନିଟର କରୁଥିଲେ। ସେମାନେ ଯେବେ ଏଇଠୁ ପହଞ୍ଚୁଥିଲେ, ତାଙ୍କର ମୋବାଇଲରୁ ତାଙ୍କର ଯେଉଁ ପୁରା କଣ୍ଟାକ୍ଟସ୍ ଅଛି, ସବୁ କଣ୍ଟାକ୍ଟ ସେମାନେ କାଢ଼ିକି ଗୋଟେ ଡେଟାବେସ୍ ନେଇଯାଉଥିଲେ, ସୋ that further ଆଉ ଅନ୍ୟ ପିଲାମାନଙ୍କୁ ସେମାନେ ଏଇ ସ୍କିମ୍ରେ ଆପ୍ରୋଚ୍ କରିକି ଆଉ ପିଲାମାନଙ୍କୁ ଏଇଠି ଆଣିବେ। ତ ଏଇଟା ତାଙ୍କର ମୋଡସ୍ ଅପରେଣ୍ଡି ଥିଲା। ତ 20,000 ଟଙ୍କା ନେଲା ପରେ ସେ 12,000 ଟଙ୍କାର ଏଇ ଯେମିତି ଦେଖୁଥିବେ, ଏମିତି ଏସବୁ ତେଲ ହେଲା, ଶ୍ୟାମ୍ପୁ ହେଲା, ସାବୁନ ହେଇଗଲା, ଏମିତି ଗୋଟେ ବକ୍ସ କରିକି 12,000 ଟଙ୍କାର ତାଙ୍କୁ ଦେଇଥିଲେ ଏବଂ 8,000 ଟଙ୍କା ସେ ନିଜ କମ୍ପାନୀ ନାଁରେ ରଖିଦେଉଥିଲେ। କହୁଥିଲେ ଏଇଥିରେ ତାଙ୍କ ଆମର ରହିବାର, ଖାଇବାର ଏଇସବୁ ବ୍ୟବସ୍ଥା ଆମେ କରିବୁ। ଏତିକି ସେମାନେ କହୁଥିଲେ କି 8,000 ଟଙ୍କାରେ ଯଦି ଆପଣ ଏଇଠି ଜୀବନ ସାରା ଯଦି ରହିବା ଚାହୁଁଛନ୍ତି, ଆମେ ସେଇ 8,000 ଟଙ୍କାରେ ଆପଣମାନଙ୍କୁ ଏଇଠି ଜୀବନ ସାରା ରଖିବୁ, ଖାଇବା ପିଇବା ଦେବୁ। ମାନେ ଏମିତି ମିଛ କହୁଥିଲେ। ତ ଏଇଟା ହେଲା ଆମର ଯେଉଁ ୱେଷ୍ଟବେଙ୍ଗଲରୁ ଆସିଥିଲେ, ଇଭେନ୍ ସେ ଗୋଟେ ବିଟେକ୍ ଷ୍ଟୁଡେଣ୍ଟ। ସେ ବିଟେକ୍ ଷ୍ଟୁଡେଣ୍ଟକୁ ଏମିତି ବ୍ରେନ୍ ୱାଶ୍ କରିଦେଇଥିଲେ ଯେ ଇଏ ମଲ୍ଟି ଲେଭେଲ୍ ମାର୍କେଟିଂ ଫ୍ରଡ଼୍ ରେ ବି ଏମାନେ ସେ ତାଙ୍କର ଝାଁସାରେ ପଡ଼ିଯାଇଥିଲେ। ସେ ତାଙ୍କୁ central government job insurance ଦେବେ। ତ ସେଇ ରିଲେଟେଡ୍ ଆମେ ଜଗତସିଂହପୁରରେ ଏଇସବୁ ତଦନ୍ତ କଲା ପରେ ଗୋଟେ ଆମେ କେସ୍ କରିଛୁ, କେସ୍ ନମ୍ବର 296, ଯେଉଁଥିରେ ଆମେ ବହୁତ ଗୁଡ଼ା ଦଫା ଲଗେଇଛୁ: cheating, forgery, wrongful confinement, wrong criminal intimidation ଏବଂ ଆମେ ଫରୱାର୍ଡ଼ିଂରେ ହ୍ୟୁମାନ୍ ଟ୍ରାଫିକିଂ ଆଙ୍ଗେଲରେ ବି ଆଣିକି ତାଙ୍କୁ ହ୍ୟୁମାନ୍ ଟ୍ରାଫିକିଂର ଦଫା ଲଗେଇବୁ। ଏବଂ ଆଉ ଗୋଟେ ଅଛି ଯେଉଁ ମଲ୍ଟି ଲେଭେଲ୍ ମାର୍କେଟିଂ ସ୍କିମ୍ ଯେଉଁ ଅଛି, ସେଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସେଇଟା ସେକ୍ସନ୍ 3 ଆଉ section 4 of Prize Chits and Money Circulation Scheme Banning Act 1978, ଏଇଥିରୁ ବ୍ୟାନ୍ ଅଛି। ତ ଏଇ ଯେଉଁ ମୋଡସ୍ ଅପରେଣ୍ଡି ଅଛି, ଏଇ ସେକ୍ସନ୍ ଗୁଡ଼ାକକୁ ଭାୟୋଲେଟ୍ କରୁଛି। ତ ଆମେ ଫରୱାର୍ଡ଼ିଂରେ ବି ଏଇ ସେକ୍ସନ୍ ଗୁଡ଼ାକ ଆମେ ଲଗେଇବୁ। ଏବେ ଆମ ପାଖରେ ପାଞ୍ଚ ଜଣ ଏକ୍ୟୁଜ୍ ଅଛନ୍ତି ଆଉ ତାଙ୍କର ଆଉ ଇନଭେଷ୍ଟିଗେସନ୍ ହେବ, ତାପରେ ଆମେ ଆଉ ଡିଟେଲ୍ସ ଗୁଡ଼ାକ ବାହାର କରିବୁ।
ଜଗତସିଂହପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।